ଓଡ଼ିଶାରେ ଏ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ଯେବେଠାରୁ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ସରକାର ଏହାକୁ ବଡ଼ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବା ସହିତ ଖବରକାଗଜରେ ବିଜ୍ଞାପନ ଏବଂ ପୁରା ସରକାରଙ୍କର ପୁରା ସରକାରୀ ବଳ ଲାଗିଛି ଲକ୍ଷ୍ମୀ ବସ୍ର ଯୋଜନାକୁ କ୍ରିୟାନ୍ୱୟନ କରିବାରେ। କିନ୍ତୁ ଏଇ ଲକ୍ଷ୍ମୀ ବସ୍ ଯୋଜନାର ଅନ୍ତରାଳରେ ଯେଉଁଭଳି ଭାବରେ ସରକାରୀ ସ୍ତରରେ ଗୋଟେ ଆଖିରେ ଆଙ୍ଗୁଠି ଗେଞ୍ଜିଲା ଭଳିଆ ଦୁର୍ନୀତି ଚାଲିଛି, ତା ବିଷୟରେ ଆଜି ଆପଣମାନଙ୍କ ସାମ୍ନାରେ କିଛି ତଥ୍ୟ ରଖିବା ପାଇଁ ଆମ ଦଳର ଏବଂ ଏ ଯୋଜନା ଭିତରେ କେମିତି ଦୁର୍ନୀତିଟା ପୁରା ଖୁଲମ ଖୁଲା ଆଉ ସାର୍ବଜନୀନ ହେଇଛି, ତାର ମଧ୍ୟ ପ୍ରମାଣ ଆମେ ଆପଣମାନଙ୍କ ପାଖରେ ରଖିବୁ। ପ୍ରଥମ କଥା ହେଉଛି ଯେ ଲକ୍ଷ୍ମୀ ବସ୍ର ଯୋଜନା ଯେବେଠାରୁ ଆରମ୍ଭ ହେଲା, ସେବେଠାରୁ ଆମେ ବାରମ୍ବାର ଚେଷ୍ଟା କରୁଥିଲୁ ସରକାରଙ୍କ ପାଖରୁ ତଥ୍ୟ ସଂଗ୍ରହ କରିବା ପାଇଁ, ଏ ଯୋଜନାର କ୍ରିୟାନ୍ୱୟନ କିଭଳି ହେଉଛି, ଏ ଯୋଜନାର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କିଏ। ସରକାର ବିଭିନ୍ନ ସମୟରେ ତଥ୍ୟ ଲୁଚେଇଲେ। ତଥାପି ମଧ୍ୟ ଯେଉଁ ତଥ୍ୟ ଆସିଛି, ସେ ଯେଉଁ ତଥ୍ୟକୁ ଯଦି ଆପଣ ତର୍ଜମା କରିବେ, ଏ ତଥ୍ୟ ଅତ୍ୟନ୍ତ ଚିନ୍ତାଜନକ। ଆଉ ଦୁର୍ନୀତିଟା କେମିତି ସରକାର ବିନା ଭୟରେ କରୁଛନ୍ତି, ବିନା ଓଡ଼ିଶା ଲୋକଙ୍କୁ ବିନା ଖାତିରରେ, କୌଣସି ଏଜେନ୍ସିକୁ ବିନା ଡରରେ କରୁଛନ୍ତି, ତାର ଆମେ ପ୍ରମାଣ ଆପଣମାନଙ୍କ ପାଖରେ ରଖିବୁ। ପ୍ରଥମ କଥା ହେଉଛି, ଏ ଯେଉଁ ଲକ୍ଷ୍ମୀ ବସ୍ ହେଉଛି, ସରକାର କହିଲେ ମଧ୍ୟ, ଆରଟିଆଇରେ ମଧ୍ୟ ସରକାର ଏକଥା ତଥ୍ୟ ଦେଇଛନ୍ତି। ଆମେ ପଚାରିଥିଲୁ ଯେ ଲକ୍ଷ୍ମୀ ବସ୍ ହେଉଛି, କେତେ ଟଙ୍କାର ବସ୍ କିଣା ହେଇଛି ଆଉ ଏ ବସ୍ କିଏ କିଣିଛି? ରାଜ୍ୟ ସରକାରଙ୍କର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଗୋଟେ ଆରଟିଆଇ ଆନ୍ସର ଦେଲେ, ତାରିଖ ହେଉଛି 9/11/2023। ସେତେବେଳେ ଅଳ୍ପ କିଛି ବସ୍ କିଣା ହେଇଥିଲା, ଏବେ ସେ ବସ୍ କିଣା ସଂଖ୍ୟା ଆହୁରି ବଢ଼ିଗଲାଣି। ସେତେବେଳେ ସରକାର କହିଲେ ଯେ OSRTC has been provided with 260 crores towards purchase of buses under Lakshmi scheme. ଅର୍ଥ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ 260 କୋଟି ଟଙ୍କା ଦେଇଛି ଓଏସ୍ଆରଟିସିକୁ ବସ୍ କିଣିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନାରେ। ଏଇଟା ହେଉଛି 9/11/2023। ଇତିମଧ୍ୟରେ ଏ ବାବଦରେ ପାଖାପାଖି 1000 କୋଟି ଟଙ୍କା ଓଏସ୍ଆରଟିସିକୁ ରାଜ୍ୟ ସରକାର ଦେଇସାରିଲେଣି ବସ୍ କିଣିବା ପାଇଁ। ଏଠି ପ୍ରଶ୍ନ ଉଠୁଛି, ଯଦି ଓଏସ୍ଆରଟିସି ବସ୍ କିଣୁଛି ଆଉ ସେଟା ସରକାରୀ ଯୋଜନା, ତାର ବସ୍ର ମାଲିକ କିଏ ହେବା ଦରକାର? ସରକାର ନିଜେ କହୁଛନ୍ତି ଯେ ଓଏସ୍ଆରଟିସି ଏଠି ବସ୍ କିଣୁଛି। ସରକାରୀ ନିୟମ କହୁଛି, ଯଦି ସରକାର କୌଣସି ଆସେଟ୍ କିଣିବେ, ସେ ମୁଭେବୁଲ ହଉ ବା ଇମୁଭେବୁଲ ହଉ, ତାର ମାଲିକ ସରକାର ହେବେ, ସେ ଆସେଟ୍ର ଓନରସିପ୍ ସରକାରଙ୍କ ପାଖରେ ରହିବ। ଆଜି ମୁଁ ଆପଣମାନଙ୍କ ପାଖରେ କିଛି ଲକ୍ଷ୍ମୀ ବସ୍ର ଫଟୋ ଦେଖେଇବି, ଯେଉଁଥିରେ ଲକ୍ଷ୍ମୀ ବସ୍ର ନମ୍ବର୍ସ ଅଛି ଆଉ ଏ ଲକ୍ଷ୍ମୀ ବସ୍ର ମାଲିକ କିଏ ହେଇଛି ତାର ମଧ୍ୟ ତଥ୍ୟ ଆମେ ଦେଖେଇବୁ। ଏ ବିଭିନ୍ନ ବସ୍ ଅଛି ଆପଣଙ୍କ ପାଖରେ, OD 30 F 1994, OD 22 Y 2795, 2778, OD 23 Q 870 T। ଏସବୁ ହେଉଛି ସରକାରଙ୍କ ଲକ୍ଷ୍ମୀ ବସ୍ର ନମ୍ବର। ଏବଂ ଏଇ ଲକ୍ଷ୍ମୀ ବସ୍ର ଯେଉଁ ଏ ସବୁଗୁଡ଼ିକ ବସ୍ ଓଏସ୍ଆରଟିସିକୁ ରାଜ୍ୟ ସରକାର କିଣିବା ପାଇଁ ପଇସା ଦେଇଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ଓଏସ୍ଆରଟିସି ଏ ବସ୍ ଗୁଡ଼ିକ ନିଜେ ନ କିଣି, ପଇସା ଓଏସ୍ଆରଟିସି ଦେଇଛି, କିନ୍ତୁ ବସ୍ର ମାଲିକ ହେଇଛନ୍ତି ଘରୋଇ କମ୍ପାନୀ। ରାଜ୍ୟରେ ଯେଉଁ ଲକ୍ଷ୍ମୀ ବସ୍ର ଯେଉଁ ପାଞ୍ଚଟି କ୍ଲଷ୍ଟର ସରକାର କରିଥିଲେ, ତିନୋଟି କ୍ଲଷ୍ଟର ଗୋଟେ ଚାର୍ଟାର୍ଡ ସ୍ପିଡ୍ ଲିମିଟେଡ୍ ବୋଲି ଗୋଟେ କମ୍ପାନୀକୁ ଦେଲେ, ଆଉ ଗୋଟିଏ କ୍ଲଷ୍ଟର ଦେଲେ ନର୍ମଦା ଟ୍ରାଭେଲ୍ସକୁ, ଆଉ ଗୋଟିଏ କ୍ଲଷ୍ଟର ଦେଲେ କୁନାଲ ଟ୍ରାନ୍ସପୋର୍ଟକୁ। ଏମାନେ ହେଉଛନ୍ତି କଣ୍ଟ୍ରାକ୍ଟ ନେଇଛନ୍ତି ଲକ୍ଷ୍ମୀ ବସ୍ ଚଲେଇବା ପାଇଁ। ଏମାନେ ବସ୍ର ମାଲିକ ହେଇପାରିବେନି, କାରଣ ରାଜ୍ୟ ରାଜକୋଷରୁ ଯେତେବେଳେ 1000 1100 କୋଟି ଟଙ୍କା ଖର୍ଚ୍ଚ ହୋଇକି ବସ୍ କିଣା ହେଉଛି, ବସ୍ର ଓନରସିପ୍, ଏ ଆସେଟ୍ର ମାଲିକ ସରକାର ନ ହୋଇକରି କେଉଁ ନିୟମ ଆଧାରରେ ଏ ଘରୋଇ କମ୍ପାନୀମାନଙ୍କୁ ମାଲିକ କରାଗଲା, ତାହା ଆମେ ସରକାରଙ୍କଠୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। ଏବଂ ଏଇ ଯେଉଁ ମଡେଲ ଆପଣ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ଯଦି ଦେଖିବେ, ସେ ଦିଲ୍ଲୀ ଟ୍ରାନ୍ସପୋର୍ଟ କର୍ପୋରେସନ ହଉ, ଡିଟିସି ବସ୍ ହଉ, ୱେଷ୍ଟ ବେଙ୍ଗଲର ୱେଷ୍ଟ ବେଙ୍ଗଲ ଷ୍ଟେଟ୍ ଟ୍ରାନ୍ସପୋର୍ଟ କର୍ପୋରେସନର ବସ୍ ହଉ, ଯେତେବେଳେ ସରକାର ବସ୍ କିଣନ୍ତି, ବସ୍ର ଓନରସିପ୍ ସରକାରଙ୍କ ପାଖରେ ରୁହେ। ଇଏ ଷ୍ଟାଣ୍ଡାର୍ଡ ପ୍ରୋସିଜିଓର ସବୁଠି ଇମ୍ପ୍ଲିକେବୁଲ। କିନ୍ତୁ ଓଡ଼ିଶା ରାଜ୍ୟ ସରକାର ଯେଉଁ ଲକ୍ଷ୍ମୀ ବସ୍ର ଯୋଜନା କଲେ, ଏ ଲକ୍ଷ୍ମୀ ବସ୍ ସରକାର ପଇସା ଦେଲେ, କିନ୍ତୁ ବସ୍ର ମାଲିକ ଘରୋଇ କମ୍ପାନୀମାନେ ହେଲେ। ଏହାର ପଛର କାରଣ କ'ଣ? ଏବଂ ଏ ରାଜ୍ୟରେ ଏବେ ସୁଦ୍ଧା ଯେତିକିଟି ବସ୍ ଚାଲିଛି, ଆମେ କୌଣସି ଗୋଟେ ବି ଲକ୍ଷ୍ମୀ ବସ୍ ପାଉନାହୁଁ ଯେଉଁ ଲକ୍ଷ୍ମୀ ବସ୍ଟା ନିଜେ ଓଏସ୍ଆରଟିସି କିଣିଛି। କିନ୍ତୁ ଏପଟେ କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆରଟିଆଇରେ କହୁଛି ଯେ ଆମେ ଓଏସ୍ଆରଟିସିକୁ ପଇସା ଦେଲୁ ବସ୍ କିଣିବା ପାଇଁ। ଏଠି ପ୍ରଶ୍ନ ଉଠୁଛି, ଯଦି ସରକାର OSRTCକୁ ପଇସା ଦେଲେ ବସ୍ କିଣିବା ପାଇଁ, ତାହେଲେ ସରକାର ସେ ବସ୍ର ମାଲିକ ନ ହୋଇକରି ସେ ଲକ୍ଷ୍ମୀ ବସ୍ର ମାଲିକ ଘରୋଇ କମ୍ପାନୀମାନଙ୍କ ହାତରେ କାହିଁକି ରହିଲା? ଏବଂ ଏ ଯେଉଁ ଲକ୍ଷ୍ମୀ ବସ୍ର ଯୋଜନା ଏପର୍ଯ୍ୟନ୍ତ ସୁଦ୍ଧା ସରକାର ଯାହା କହୁଛନ୍ତି 3 ବର୍ଷର ରୋଡ଼ମ୍ୟାପ୍ ଦେଖାଉଛନ୍ତି, ତା ମାନେ ୟା ପଛରେ ଯେଉଁ ଷଡ଼ଯନ୍ତ୍ରଟି ଲୁଚିଛି ଯେ 3 ବର୍ଷ ପରେ ଏ ସରକାରଙ୍କ ଆସେଟ୍ ପୁରା ମାଲିକ, ଏବେ ତ ମାଲିକ ହେଇସାରିଲେଣି ଘରୋଇ କମ୍ପାନୀ ମାନେ, ଏ 3 ବର୍ଷ ପରେ ଏ ବସ୍ର ଭାଗ୍ୟ ଆଉ ବା ନିୟନ୍ତ୍ରଣ ଆଉ ସରକାରଙ୍କ ପାଖରେ ରହିବ ନାହିଁ, ସେ ଘରୋଇ ମାଲିକ ପାଖକୁ ପଳେଇବ। ଏବଂ ଆଉ ଗୋଟିଏ କଥା ଆମେ ଯେଉଁଟା କହିବା ପାଇଁ ଚାହୁଁଛୁ ଯେ ଧରନ୍ତୁ OSRTC ଯେଉଁ ଏଗ୍ରିମେଣ୍ଟ କରିଛି ଲକ୍ଷ୍ମୀ ବସରେ କମ୍ପାନୀମାନଙ୍କ ସହିତ, ତାଙ୍କୁ ସରକାର ଭଡ଼ା ମଧ୍ୟ ଦେଉଛନ୍ତି। ଗୋଟେ କିଲୋମିଟର ପଛା ଗୋଟେ କ୍ଲଷ୍ଟରରେ ପାଖାପାଖି 80ରୁ 90 ଟଙ୍କା ଦେଉଛନ୍ତି ବସ୍କୁ, ଯେଉଁଟା ଷ୍ଟାଣ୍ଡାର୍ଡ ରେଟ୍, ଏ ରେଟ୍ରେ କୌଣସି ନାହିଁ। ଏଠି ପ୍ରଶ୍ନ ଉଠୁଛି, ଯଦି ସରକାର ବସ୍ କିଣିକି ଦେଲେ ଘରୋଇ କମ୍ପାନୀକୁ, ସରକାର ମଧ୍ୟ କିଲୋମିଟର ପିଛା ଯେତିକି ଭଡ଼ା ସେ ଘରୋଇ କମ୍ପାନୀଙ୍କର ଦରକାର ତା ବି ଦେଲେ, ତାହେଲେ ଲୋକ କାହିଁକି 5 ଟଙ୍କା ଦେବେ? ଏଇ ଯେଉଁ ପଇସା ଖର୍ଚ୍ଚ ହେଲା, ଏଇ ତ ଲୋକଙ୍କ ପଇସା, ଟିକସ ପଇସାରେ ବସ୍ କିଣାଗଲା, ବସ୍ ଘରୋଇ ମାଲିକ ନାଁରେ କରିଦିଆଗଲା, ରେଜିଷ୍ଟ୍ରି କରିଦିଆଗଲା, ସମ୍ପୂର୍ଣ୍ଣ ଭଡ଼ା ମଧ୍ୟ ସରକାର ଘରୋଇ ମାଲିକମାନଙ୍କୁ ଦେଇଦେଲେ। ତାହେଲେ ଏଇ ଯେଉଁ ଲୋକମାନଙ୍କଠୁ ଯେଉଁ ଭଡ଼ା ଆଦାୟ କରୁଛି, ୟାର କୌଣସି ଆବଶ୍ୟକତା ନାହିଁ। ଯଦି ସରକାର ସବୁ ଦେଇଦେଲେ, ବସ୍ ଦେଇଦେଲେ, ଭଡ଼ା ଦେଇଦେଲେ, ସେ ଯେତିକି ଟଙ୍କା ପାଇବା କଥା ପ୍ରାପ୍ୟ ଦେଇଦେଲେ, ତାହେଲେ ଲୋକଙ୍କଠୁ କାହିଁକି ଆଉ ଭଡ଼ା ଆଦାୟ କରାଯାଉଛି? ଏଥିରେ ଲକ୍ଷ୍ମୀ ବସରେ ତ ଲୋକ ମାଗଣା ଯିବା କଥା। ମୁଁ ଆକୁ ଟିକେ ସରଳ ଭାବରେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି। ଧରନ୍ତୁ ଜଣେ ବ୍ୟକ୍ତି ତାର ଅଫିସ ଯିବା ଆସିବା ପାଇଁ ତାକୁ ଗୋଟେ କାରର ଦରକାର ପଡ଼ିଲା, ସେ ଗୋଟେ କାରଟା କିଣିଲା। ତା ପାଖରେ ଦୁଇଟା ରାସ୍ତା, ସେ ଗୋଟେ କାର କିଣିବ, ନାଇଁ ତ ଗୋଟେ ଟ୍ୟାକ୍ସି ହାୟର କରିବ। କିନ୍ତୁ ସରକାର କ'ଣ କଲେ? କାର କିଣିଲେ, କାରଟାକୁ ଟ୍ୟାକ୍ସି ବାଲା ନାଁରେ କରିଦେଲେ, ଆଉ ଟ୍ୟାକ୍ସି ବାଲା ଯେତିକି ଭଡ଼ା ନେବା କଥା ଜେନେରାଲି ତା ନିଜ ଟ୍ୟାକ୍ସି ହେଇଥିଲେ ସେତିକି ଟଙ୍କା ଭଡ଼ା ବି ଦେଲେ। ଏଭଳି ଆଚମ୍ବିତ ହେଲା ଭଳି କଥା କେବେ ଘଟି ନାହିଁ ଅନ୍ୟ ରାଜ୍ୟରେ। ତେଣୁ ଏ ଯେଉଁ ଦୁର୍ନୀତି ହେଇଛି, ଇଏ ବଡ଼, ଏ ଦୁର୍ନୀତିର ପରିମାଣ ମଧ୍ୟ ବହୁତ ଅଧିକ, ପାଖାପାଖି 3500 କୋଟି ଟଙ୍କା 3 ବର୍ଷରେ ଖର୍ଚ୍ଚ ହେବ। ଏବଂ ୟା ପଛରେ ଆଉ ଯେଉଁ କଥାଟି ଅଛି, ଯଦି ଆପଣ OSRTC ଗୋଟେ ରାଜ୍ୟର ସବୁଠୁ ବଡ଼ ବସ୍ ଚଲାଉଥିବା ସଂସ୍ଥା, ବିଧାନସଭାରେ ମଧ୍ୟ ସରକାର ଗୋଟେ ତଥ୍ୟ ଦେଇଥିଲେ ଯେ OSRTCର ଯେତେ ଗୁଡ଼ିଏ ବସ୍ ଚାଲୁଛି, ଏ ଆମ ପାଖରେ ମଧ୍ୟ ଅଛି, ଆପଣମାନେ ମଧ୍ୟ ନେଇପାରିବେ। ଏ ସବୁର OSRTC ଯେତେ ବସ୍ ଚଲାଏ ଆଗରୁ ଅନ୍ୟ ରୁଟ୍ରେ ଯେଉଁ ଚାଲୁଛି ଲକ୍ଷ୍ମୀ ବସ୍ ଯୋଜନା ଲାଗୁ ହେବା ପୂର୍ବରୁ, ଏ ସମସ୍ତ ବସ୍ର ମାଲିକ OSRTC। ଆପଣ ମଧ୍ୟ ଏ କାଗଜ ନେଇକି ଚେକ୍ କରିପାରିବେ, RTOରେ ନେଇକି ଚେକ୍ କରିପାରିବେ। ଏ ସମସ୍ତ ବସ୍ର ଓନରସିପ୍ ଚେୟାରମ୍ୟାନ୍, ମ୍ୟାନେଜିଂ ଡିରେକ୍ଟର OSRTCଙ୍କ ହାତରେ ଅଛି। ଏଠି ପ୍ରଶ୍ନ ଉଠୁଛି, ଯଦି ସରକାର OSRTCର ସବୁ ବସ୍ ଆଗରୁ ଯେଉଁ ଚାଲୁଥିଲା ତାର ମାଲିକ ଭାବରେ OSRTC ନିଜେ ଓନରସିପ୍ ରଖୁଛି, ତାହେଲେ କେଉଁ ଉଦ୍ଦେଶ୍ୟରେ ସରକାର ଯେଉଁ ଲକ୍ଷ୍ମୀ ବସରେ ପାଖାପାଖି 1745ଟା ବସ୍ କିଣିଲେ, OSRTC ମାଧ୍ୟମରେ କିଣାଇଲେ, ସେ ବସ୍ର ମାଲିକ କେମିତି ଘରୋଇ କମ୍ପାନୀ ମାନେ ହେଲେ? ଏବଂ ଆଉ ଗୋଟେ କଥା, କାହିଁକି ଆମେ ଦୁର୍ନୀତି କଥା ବାରମ୍ବାର କହୁଛୁ, ଯେଉଁ ଚାରିଟି କମ୍ପାନୀର ତିନୋଟି କମ୍ପାନୀକୁ ସରକାର କ୍ଲଷ୍ଟର ଭାବରେ ଦେଲେ, ଏହାର ଡାଇରେକ୍ଟର ମାନେ କିଏ କିଏ? ସରକାରଙ୍କ ଗୋଟେ ସଂସ୍ଥା ଅଛି କ୍ରୁଟ୍, ଯିଏ ଏଠି ମୋ ବସ୍ ଚଲାଏ। ଆଗରୁ ରାଜ୍ୟରେ ସିଟି ବସ୍ ଥିଲା, ହଠାତ୍ ସରକାର ନିଷ୍ପତ୍ତି ନେଲେ ସିଟି ବସ୍କୁ ସ୍କ୍ରାପ୍ କରିଦେଲେ। ଯେଉଁ ସିଟି ବସ୍ ସବୁ 3 ବର୍ଷର 4 ବର୍ଷର ଥିଲା, ତାକୁ ସରକାର ଚାଲୁଥିଲା, ତାକୁ ସରକାର ହଠାତ୍ ନିଷ୍ପତ୍ତି ନେଲେ ସେ ସିଟି ବସ୍କୁ ସ୍କ୍ରାପ୍ କରିଦେଲେ, ଆହୁରି 400 ମୋ ବସ୍ କିଣିଲେ। ଆଜି ବି ଓଡ଼ିଶାର ଲୋକ ସନ୍ଦେହରେ ଅଛନ୍ତି ଯେଉଁ କେଉଁ ପରିସ୍ଥିତିରେ ସେ ସିଟି ବସ୍ ଯେଉଁ କିଣାଯାଇଥିଲା, ଯେଉଁଟା ଚାଲୁଥିଲା, ତାକୁ ସରକାର ହଠାତ୍ ସ୍କ୍ରାପ୍ କରିଦେଇକରି ନୂଆ ମୋ ବସ୍ କିଣିଲେ। ଇଏ ଆଉ ଗୋଟେ ବଡ଼ ଦୁର୍ନୀତି। କିନ୍ତୁ ଯେଉଁ ମୋ ବସ୍ ଚଲାଉଛି ଯେଉଁ କ୍ରୁଟ୍, କ୍ରୁଟ୍ ହେଉଛି ଗୋଟେ ସରକାରୀ କମ୍ପାନୀ। ଏଥିରେ ଡାଇରେକ୍ଟର ଅଛନ୍ତି ସବୁ ସରକାରୀ ଅଫିସର, ସେ ମାଥିଭାତନ ହୁଅନ୍ତୁ, ବିଶାଲ ଦେବ ହୁଅନ୍ତୁ, ଦେବରଞ୍ଜନ ସିଂ, ଉଷା ପାଢ଼ୀ, ବଲୱନ୍ତ ସିଂ, ଯେତେ ସରକାରୀ ଅଫିସର୍ସ ମାନେ ଅଛନ୍ତି କ୍ରୁଟ୍ର ଡାଇରେକ୍ଟର ଅଛନ୍ତି। ସେ କ୍ରୁଟ୍ରେ 2 ଜଣ ପ୍ରାଇଭେଟ ଲୋକ ଡାଇରେକ୍ଟର ଅଛନ୍ତି, 2 ଜଣ ବିଜନେସମ୍ୟାନ୍ ଡାଇରେକ୍ଟର ଅଛନ୍ତି। ଜଣେ ହେଲେ ଅମିତ ଭଟ୍ଟ। ସେ କ୍ରୁଟ୍ର ଯେଉଁ ଅମିତ ଭଟ୍ଟ ଯେଉଁ ଡାଇରେକ୍ଟର ଅଛନ୍ତି, ସିଏ ହେଉଛନ୍ତି ଚାର୍ଟାର୍ଡ ସ୍ପିଡ୍ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର। ଏଠି ଯେଉଁ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଏ କଥା ମଧ୍ୟ ଆସୁଛି। ଏଠି ପ୍ରଶ୍ନ ଉଠୁଛି, ଯିଏ ସରକାରୀ ସ୍ତରରେ ଆଗରୁ କ୍ରୁଟ୍ ମାଧ୍ୟମରେ ବସ୍ ଚଲେଇବା ସହିତ ସରକାରଙ୍କ ସାଙ୍ଗେ ଯୋଡ଼ି ହେଇକି ଥିଲେ, ସେଇ ତାଙ୍କରି ଡାଇରେକ୍ଟରସିପ୍ରେ ଥିବା ଗୋଟେ କମ୍ପାନୀକୁ ସରକାର ଲକ୍ଷ୍ମୀ ବସ୍ର ଠିକା ଦେଲେ। ତିନୋଟି କ୍ଲଷ୍ଟରର ସବୁଠୁ ବଡ଼ ମେଜର ଠିକା ସେଇ ଚାର୍ଟାର୍ଡ ସ୍ପିଡକୁ ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ଯିଏ ସରକାରୀ ସାଙ୍ଗରେ ଆଗରୁ 5 ବର୍ଷ କାମ କରୁଥିଲେ, ତାଙ୍କରି ଡାଇରେକ୍ଟରସିପ୍ ଥିବା କମ୍ପାନୀ ଯେଉଁ ଟେଣ୍ଡର ପାଇଲା, ଆ ପଛରେ ଟେଣ୍ଡର ଅଣ୍ଡର ଟେବୁଲ କାରବାର ହେଇଛି କି? ତାଙ୍କୁ କୌଣସି ସରକାରୀ ଅନୁଗ୍ରହ ଦେଖାଯାଇଛି କି? ନହେଲେ ଏତେ ଲୋକ ଟେଣ୍ଡର ପକାଇଲା ବେଳେ ସେଇ କମ୍ପାନୀ ତିନୋଟି କ୍ଲଷ୍ଟର ଟେଣ୍ଡର କାହିଁକି ପାଇଲା? ଏ ପ୍ରଶ୍ନ ମଧ୍ୟ ଆମ ମନରେ ଅଛି। କେବଳ ସେତିକି ନୁହେଁ, ଆଉ ଗୋଟିଏ କମ୍ପାନୀ ଅଛି ଯେଉଁ ଲକ୍ଷ୍ମୀ ବସ୍ ଯେଉଁ କ୍ଲଷ୍ଟର ଦିଆହେଇଛି, ପାଞ୍ଚଟି କ୍ଲଷ୍ଟର, ତିନୋଟି କ୍ଲଷ୍ଟର ଦିଆହେଇଛି ଚାର୍ଟାର୍ଡ ସ୍ପିଡକୁ, ଗୋଟିଏ କ୍ଲଷ୍ଟର ଦିଆହେଇଛି ନର୍ମଦା ଟ୍ରାଭେଲ୍ସ ପ୍ରାଇଭେଟ ଲିମିଟେଡ୍। ଏ ନର୍ମଦା ଟ୍ରାଭେଲ୍ସ ପ୍ରାଇଭେଟ ଲିମିଟେଡର ଯେଉଁ ତିନି ଜଣ ଡିରେକ୍ଟର ଅଛନ୍ତି, ମୁଁ ଆପଣମାନଙ୍କ ପାଖରେ ତଥ୍ୟ ରଖିଦେବି, ସେଇ ତିନି ଜଣ ଡାଇରେକ୍ଟର ଥିବା ଆଉ ଗୋଟେ କମ୍ପାନୀ ଅଛି, ଯେଉଁ କମ୍ପାନୀର ନାଁ ହେଲା ଜଗନ୍ନାଥଜୀ City Bus Services Private Limited। ରାଜ୍ୟରେ ଗୋଟେ ଜଗନ୍ନାଥ ଏକ୍ସପ୍ରେସ୍ ଚାଲୁଛି। ସେ ଜଗନ୍ନାଥ ଏକ୍ସପ୍ରେସର ଠିକା କାହାକୁ ଦିଆଯାଇଛି, ସରକାର ତା ପ୍ରକାଶ କରୁନାହାନ୍ତି। ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ଆପଣମାନେ ଏଠି ପ୍ରଶ୍ନ କରନ୍ତୁ ସରକାରକୁ କି ଯେଉଁ ଜଗନ୍ନାଥ ସିଟି ପ୍ରାଇଭେଟ ଲିମିଟେଡ୍, ଯାହାର ଆଉ ଗୋଟିଏ କମ୍ପାନୀ ଅଲରେଡି ଲକ୍ଷ୍ମୀ ବସ୍ର ଟେଣ୍ଡର ନେଇଛି, ତାକୁ ଦିଆଯାଇଛି କି ଜଗନ୍ନାଥ ଏକ୍ସପ୍ରେସର ଠିକା? ଯଦି ଗୋଟିଏ ଡାଇରେକ୍ଟରସିପ୍ରେ ଦୁଇଟା ଫାର୍ମକୁ ସରକାର କ୍ରମାଗତ ଭାବରେ 15 ଦିନ ଗ୍ୟାପ୍ରେ ଦୁଇ ଦୁଇଟା ଠିକା ଦେଉଛନ୍ତି, ଏଠି ମଧ୍ୟ ଯେଉଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସିଭିସିର ଯେଉଁ ଗାଇଡଲାଇନ୍ ଅଛି ଟେଣ୍ଡରିଂ ପ୍ରୋସେସର, ଏଇଟା କମ୍ପ୍ଲିଟଲି ଭାଓଲେସନ ହେଉଛି। ଏବଂ ଏଠି ଯେଉଁ ପ୍ରଶ୍ନ କଥା ଆମେ ଆଗରୁ କହୁଥିଲୁ, ଯେତେବେଳେ ଲକ୍ଷ୍ମୀ ବସ୍କୁ ସରକାର ଇମ୍ପ୍ଲିମେଣ୍ଟ କଲେ, ପାଣ୍ଡିଆନ ବାବୁ ତ ବୁଲି ବୁଲି କହିଲେ ଯେ ମୁଁ ଜିଲ୍ଲା ଗସ୍ତ କଲି, ଜିଲ୍ଲା ଗସ୍ତରେ ମୋତେ ପ୍ରସ୍ତାବ ମିଳିଲା, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମେ ମାସରେ ଜଣେଇଲି, ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ଆପ୍ରୁଭାଲ କଲେ। ଏଇଟା ସମ୍ପୂର୍ଣ୍ଣ ଡାହା ମିଛ। କାରଣ ପାଣ୍ଡିଆନଙ୍କ ଗସ୍ତର 2 ମାସ ପୂର୍ବରୁ 2023 ମସିହା ଫେବୃଆରୀରେ ରାଜ୍ୟ ସରକାରଙ୍କ ବଜେଟ୍ ଆସିଥିଲା। ବଜେଟରେ, ବଜେଟ୍ ଭାଷଣର 98 ନମ୍ବର ପଏଣ୍ଟରେ ଅର୍ଥମନ୍ତ୍ରୀ ଲକ୍ଷ୍ମୀ ବସ୍ ଯୋଜନା କଥା ଘୋଷଣା କରିସାରିଥିଲେ। ତାପରେ ପାଣ୍ଡିଆନ ବାବୁଙ୍କର ଗସ୍ତ ଖର୍ଚ୍ଚ ହେଲା। ମୁଁ ସେ ପ୍ରସଙ୍ଗକୁ ଯିବା ପାଇଁ ଚାହୁଁନାହିଁ। କିନ୍ତୁ ଯେତେବେଳେ ବଜେଟରେ ସରକାର ଲକ୍ଷ୍ମୀ ବସ୍ ପାଇଁ ଯୋଜନା କରିଥିଲେ, ସରକାର ସେତେବେଳେ ଦୁଇ ତିନିଟି କଥା କହିଥିଲେ। ପ୍ରଥମ କଥା କହିଥିଲେ, ଲକ୍ଷ୍ମୀ ବସ୍ରେ ଖର୍ଚ୍ଚ ହେବ 100 କୋଟି ଟଙ୍କା। ଦ୍ୱିତୀୟ କଥା କହିଥିଲେ, ଏଇ ଲକ୍ଷ୍ମୀ ବସ୍ରେ ଆମେ ପ୍ରାଇଭେଟ ବସ୍ ଅପରେଟର ଯେଉଁମାନେ ରାଜ୍ୟରେ ଅଛନ୍ତି ତାଙ୍କୁ ଆମେ ସାମିଲ କରିବୁ, ତାଙ୍କ ବସ୍କୁ ୟୁଟିଲାଇଜ କରିବୁ ଲକ୍ଷ୍ମୀ ବସ୍ରେ। ଆପଣମାନେ ଜାଣିଥିବେ, ଯେତେବେଳେ ଲକ୍ଷ୍ମୀ ବସ୍ ଯୋଜନା ଲାଗୁ ହେଲା, ପ୍ରାଇଭେଟ ବସ୍ ଆସୋସିଏସନ ମାନେ ଦିନ ଦିନ ଧରିକି ଷ୍ଟ୍ରାଇକ୍ କଲେ। ସରକାର ତାଙ୍କ କଥା ଶୁଣିଲେ ନାହିଁ, ଓଲଟି ଡରେଇଲେ, ଧମକେଇଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ସରକାର ଯେତେବେଳେ ବଜେଟ୍ ତିଆରି କରିଥିଲେ 100 କୋଟି ଟଙ୍କା କହିଥିଲେ, ହଠାତ୍ 3-4 ମାସ ପରେ ସେ 100 କୋଟିଟା 1100 କୋଟି ଟଙ୍କା କେମିତି ହେଲା? ସରକାର ତ ବଜେଟ୍ ଯେଉଁମାନେ ବନଉଛନ୍ତି ସେମାନେ ତ ନିଶାସକ୍ତ ହେଇକି ବଜେଟ୍ ବନଉନାହାନ୍ତି, ସେମାନେ ତ କିଏ ଖାମଖିଆଲି ଭାବରେ ବଜେଟ୍ ବନଉନାହାନ୍ତି। ବଜେଟ୍ କଲାବେଳେ ସରକାର ହିସାବ କରିଥିଲେ ଯେ ଆମେ ବସ୍ ଭଡ଼ାରେ ଆଣିବୁ ଘରୋଇ ପ୍ରାଇଭେଟ ବସ୍ ଓନରଙ୍କ ଠାରୁ, ସେ ଭଡ଼ା ବାବଦରେ ସରକାରଙ୍କର 100 କୋଟି ଟଙ୍କା ଖର୍ଚ୍ଚ ହେବ। ଆପଣ ଅନୁମାନ କରନ୍ତୁ, ସରକାର ବୋଧ ହୁଏ ଏ ପ୍ରାଇଭେଟ ଟ୍ରାଭେଲ୍ସ ମାନଙ୍କୁ ବସ୍ ବିକି ତାଙ୍କ ନାଁରେ ରେଜିଷ୍ଟ୍ରି କରିଦେବା ପାଇଁ 100 କୋଟି ଜାଗାରେ 1100 କୋଟି ଟଙ୍କାର ବଜେଟ୍ ବଢ଼େଇ ଦେଲେ। ଏବଂ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି, ଯେତେବେଳେ ବସ୍ 1700 କିଣା ସରିଛି, ଆଉ ବିଶେଷ ବସ୍ କିଣା ହେବାର ହିଁ ନାହିଁ, ତାହେଲେ 25-26 ଆଉ 24-25 ଏ ଦୁଇଟା ଫାଇନାନ୍ସିଆଲ ଇୟରରେ ଯେଉଁ ହଜାର ହଜାର କୋଟି ଟଙ୍କା ମଧ୍ୟ ରଖାଯାଇଛି, ଏଇଟା କାହିଁକି ରଖାଯାଇଛି, ତା ମଧ୍ୟ ଆଉ ଗୋଟେ ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟେ କଥା ଯେ ବିଜୁ ଗାଁ ଗାଡ଼ି ଯୋଜନା ଗୋଟେ ରାଜ୍ୟ ସରକାର କରିଥିଲେ 14 ମସିହାରେ। ଯେତେବେଳେ ବିଜୁ ଗାଁ ଗାଡ଼ି ଯୋଜନା ହେଇଥିଲା, ସରକାର ମଧ୍ୟ ତାର ବହୁତ ପ୍ରଚାର ପ୍ରସାର କଲେ ଏବଂ ଏମିତି ପ୍ରଚାର କଲେ ଯେମିତି ଲାଗିଲା ଯେ ବିଜୁ ଗାଁ ଗାଡ଼ି ଚାଲିଛି ମାନେ ଆଉ ଲୋକଙ୍କର ଦୁଃଖ ନାହିଁ, ସବୁ ଲୋକ ଯିଏ ଘରୁ ବାହାରିଲା ହଠାତ୍ ବିଜୁ ଗାଁ ଗାଡ଼ିରେ ବସିଲା, ସେ ପୁରା ଜିଲ୍ଲାରେ ପହଞ୍ଚିଲା। ସରକାର ଏଭଳିଆ ପ୍ରଚାର ପ୍ରସାର ବିଜ୍ଞାପନ କରାଇଥିଲେ। 14-15ରେ ଠିକ୍ ଫେବୃଆରୀ 2, 2014ରେ ରାଜ୍ୟ ସରକାର ବିଜୁ ଗାଁ ଗାଡ଼ି ଯୋଜନା ଆରମ୍ଭ କରିଥିଲେ, ଠିକ୍ ନିର୍ବାଚନ ପୂର୍ବରୁ, 14 ମସିହା ନିର୍ବାଚନ ପୂର୍ବରୁ। ଏ ସରକାର କେବଳ ନିର୍ବାଚନ ପୂର୍ବରୁ ହିଁ ଘୋଷଣା କରନ୍ତି। ବିଜୁ ଗାଁ ଗାଡ଼ିର ଯାହା ସେ ସ୍କିମ୍ର ମିଶନ ଥିଲା, ଭିଜନ ଥିଲା, ସବୁ ସେଇ ଲକ୍ଷ୍ମୀ ବସ୍ର ସ୍କିମ୍ର ମିଶନ ଆଉ ଭିଜନ 100% ସମାନ, କୌଣସି ଫରକ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, 2014-15 ମସିହାରେ ମାତ୍ର 8 କୋଟି ଟଙ୍କାରେ ବିଜୁ ଗାଁ ଗାଡ଼ି ଚାଲୁଥିଲା। ସରକାର କହୁଥିଲେ ବିଜୁ ଗାଁ ଗାଡ଼ି ସବୁ ଜିଲ୍ଲାରେ ଆମେ ଲାଗୁ କରିଛୁ।
ମୋ ସରକାର ନିଜେ ମଧ୍ୟ ପ୍ରଚାର ପ୍ରସାର କରୁଥିଲେ ଯେ ବିଜୁ ଗାଁ ଗାଡ଼ି ଆମର ଗୋଟେ ସକ୍ସେସଫୁଲ ମଡେଲ। ଯଦି ଏଠି ପ୍ରଶ୍ନ ଉଠୁଛି ଯେ 2014 ମସିହାରେ ଯେଉଁ ଯୋଜନାଟା 8 କୋଟିରେ ଚାଲୁଥିଲା, ମାତ୍ର 10 ବର୍ଷରେ ଏମିତି ଏକ୍ସପେଣ୍ଡିଚର କ'ଣ ବଢ଼ିଗଲା, ଏମିତି ଖର୍ଚ୍ଚ କେତେ ବଢ଼ିଗଲା ଯେ 8 କୋଟି ଜାଗାରେ ସରକାର 1200 କୋଟି ଟଙ୍କା, 1100 କୋଟି ଟଙ୍କା ଖର୍ଚ୍ଚ କଲେ? ଇଏ ମଧ୍ୟ ଆଉ ଗୋଟେ ଟେକ୍ନିକାଲ ଭାଲିଡ ପଏଣ୍ଟ, ଯେଉଁ ପ୍ରଶ୍ନରେ ଆମେ ମଧ୍ୟ ଲୋକମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ, ସରକାରଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ। ତେଣୁ ମୂଳ କଥା ହେଲା, ଏଇ ଯେଉଁ ସମ୍ପତ୍ତି ଲୁଟ୍ କରାହେଉଛି, ଏଇ ଯେଉଁ ଯେତିକି ଟଙ୍କା ଲୁଟ୍ କରାହେଇଛି, ଇଏ କେଉଁ ଅଣ ଓଡ଼ିଆ ଅଫିସରର ପୈତୃକ ସମ୍ପତ୍ତି ନୁହଁ କି ବିଜୁ ଜନତା ଦଳର କେଉଁ ବିଧାୟକ, ସାଂସଦ, ମନ୍ତ୍ରୀଙ୍କର ଜମି ବିକା ପଇସା ନୁହେଁ। ଇଏ ହେଉଛି ଓଡ଼ିଶା ଲୋକଙ୍କର ଟିକସ ପଇସା। ଏ ଓଡ଼ିଶା ଲୋକଙ୍କର ଟିକସ ପଇସାକୁ ଯଦି ସରକାର ଏଇଭଳି ଭାବରେ ଅଣ ଓଡ଼ିଆ ଘରୋଇ କମ୍ପାନୀମାନଙ୍କ ହାତରେ ଟେକିଦେବେ, ୟାଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କିଛି ନ ହେଇପାରେ।